ଜଣେ ଦୋକାନୀ ଗୋଟିଏ ଜିନିଷକୁ କେତେ ଟଙ୍କାରେ କିଣିଥିଲେ? 200 ଟଙ୍କାରେ। କଷ୍ଟ ପ୍ରାଇସ୍ 200 ଟଙ୍କା। ତାକୁ ବିକ୍ରି କଲେ କେତେ ଟଙ୍କାରେ? ସେଲିଂ ପ୍ରାଇସ୍ 240 ଟଙ୍କା। ପ୍ରଶ୍ନ କ'ଣ ଦିଆହେଇଛି? କେତେ ପରସେଣ୍ଟ ଲାଭ ହେଲା? ଯଦି ମୁଁ ତୁମକୁ ପଚାରିବି କେତେ ଲାଭ ହେଲା, ତୁମେ ଆରାମସେ କହିଦେବ। କେମିତି? ସେଲିଂ ପ୍ରାଇସ୍ 240 ମାଇନସ୍ କଷ୍ଟ ପ୍ରାଇସ୍ 200, କେତେ ଆସିବ? 240ରୁ 200 ମାଇନସ୍ କଲେ 40 ଟଙ୍କା। ତ ଏଇ 40 ଟଙ୍କା ହେଉଛି ଆମର ପ୍ରଫିଟ୍। ତାହେଲେ ପ୍ରଫିଟ୍ ପରସେଣ୍ଟେଜ୍ ଆମେ କେମିତି ବାହାର କରିବା? Profit percentage is equal to profit divided by cost price multiply by 100. ଏଇଟା ହେଉଛି ଆର ଫର୍ମୁଲା, ମନେ ରଖିବ। ପ୍ରଫିଟ୍ କେତେ? 40। କଷ୍ଟ ପ୍ରାଇସ୍ ହେଉଛି 200 multiply by 100. ତାକୁ ଆମେ ଯଦି କ୍ୟାନସଲ୍ କରିଦେବା, ଦୁଇରେ କାଟିଲେ ଏଇଠି ଆସିବ ଦୁଇ ଦୁଗୁଣେ ଚାରି, ଶୂନ, 20, 20%। ତାହେଲେ ଯଦି ତୁମେ 200 ଟଙ୍କାରେ ଗୋଟିଏ ଜିନିଷକୁ କିଣିକି 240 ଟଙ୍କାରେ ବିକୁଛ, ତୁମର ଲାଭ ହେଉଛି 40 ଟଙ୍କା। ଏବଂ କେତେ ଶତକଡ଼ା ଲାଭ ହେଇଛି? 20%, ମାନେ 20% ଏଇଠି ଆମର ଲାଭ ହେଇଛି।